କରେ, ତାହାକୁ ଜ୍ଞାନ କୁହାଯାଏ। ଜ୍ଞାନର ନୂତନ ପରିପ୍ରକାଶକୁ ବିଜ୍ଞାନ କୁହାଯାଏ। ବିଜ୍ଞାନର ଯେଉଁମାନେ ନୂତନ ପ୍ରୟୋଗ କରିଛନ୍ତି ଏ ସମାଜରେ, ତାଙ୍କୁ ବୈଜ୍ଞାନିକ କୁହାଯାଏ। ମୋର ପ୍ରକଳ୍ପଟିର ନାମ ହେଉଛି ଏୟାର କୁଲର। ମୋର ନାମ ଜ୍ୟୋତିରେଖା ମୁଖୀ। ମୁଁ ଆରପଟା ହାଇସ୍କୁଲରୁ ଆସିଅଛି। ଆମେ ଏଠି ଗୋଟେ ବାଲ୍ଟି ନେଇଛେ। ବାଲ୍ଟି କିମ୍ବା ଡ୍ରମ୍ ନେଲେ ବି ଚଳିବ ଏବଂ ଢାଙ୍କୁଣୀରେ ଆମେ ଗୋଟେ ଫ୍ୟାନ୍ ଲଗେଇଛେ। ସାମ୍ନାରେ ତିନିଟି ପାଇପ୍ ଅଛି। ତେବେ ଆମେ ଯେତେବେଳେ ଆ ଭିତରେ ବରଫ ଦେଇକି ଢାଙ୍କୁଣୀକି ମାରିଦେବା ଏବଂ ସୁଇଚ୍ ଅନ୍ କରିବା, ସାମ୍ନାରେ ତିନିଟି ପାଇପ୍ ଲାଗିଛି, ଆପଣଙ୍କୁ ହବା ଲାଗିବ, ଥଣ୍ଡା ହବ। ଆପଣ ଯଦି କହିବେ ଆମେ ସବୁବେଳେ ବରଫ କୋଉଠି ଆଣିବା, ଆଜିକାଲି ତ ସମସ୍ତଙ୍କ ଘରେ ପ୍ରାୟ ଫ୍ରିଜ୍ ରହୁଛି। ଫ୍ରିଜ୍ରୁ ଦିନକୁ ଦୁଇଥର ବସେଇଲେ 24 ଘଣ୍ଟା ଏହାକୁ ଆମକୁ ଥଣ୍ଡା ଦେଇପାରିବ। ତ ଆମେ ଏଥିରେ ଏହା ହେଉଛି ଡିସି କରେଣ୍ଟ ଚାଲିଛି। ଆପଣ ଯଦି ଚାହିଁବେ, ଏସି କରେଣ୍ଟ ମଧ୍ୟ ଚଲେଇ ପାରିବେ। ଡିସି କରେଣ୍ଟ ହେଉଛି ଡାଇରେକ୍ଟ କରେଣ୍ଟ, ଏସି କରେଣ୍ଟ ହେଉଛି ଅଲ୍ଟରନେଟିଭ୍ କରେଣ୍ଟ।
AC DC ଚାଲିବ।
Babu, any question?
No.